ନମସ୍କାର, ଜୟ ଜଗନ୍ନାଥ। ଆଜି 19 ଜାନୁଆରୀ ଗୁରୁବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବରଟି, ଲୁଲୁଙ୍ଗଠାରେ ଶିକାରୀ ରୋକିବାକୁ ନାଇଟ୍ ପେଟ୍ରୋଲିଂକୁ କଡ଼ାକଡ଼ି କଲା ବନ ବିଭାଗ। ସୂଚନା ମୁତାବକ, ଶିମିଳିପାଳକୁ ଶିକାରମୁକ୍ତ ଘୋଷଣା କରାଯାଇଥିବା ବେଳେ ବିଭିନ୍ନ ସମୟରେ କିଛି ଶିକାରୀ ଜଙ୍ଗଲ ଭିତରକୁ ପଶୁଥିବାରୁ ବିଭିନ୍ନ ପ୍ରକାର ଅଘଟଣ ଘଟୁଥିବା ଦେଖାଯାଇଛି। ତେଣୁ ବନ ବିଭାଗ ତରଫରୁ ଶିକାରୀକୁ ରୋକିବା ପାଇଁ ନାଇଟ୍ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିବା ଜଣାଯାଇଛି। ଏହି ନାଇଟ୍ ପେଟ୍ରୋଲିଂରେ କର୍ମଚାରୀଙ୍କ ସହିତ ସ୍ଥାନୀୟ ବନ ସୁରକ୍ଷା ସମିତି କର୍ମଚାରୀମାନେ ମଧ୍ୟ ଏବଂ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖାଯାଇଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି। ବାଙ୍ଗିରିପୋଷି ଥାନା ଅଧୀନ ଏକ ଗ୍ରାମରେ ଜନୈକ ଝିଅକୁ ଦୁଷ୍କର୍ମ ଅଭିଯୋଗ, ପୋଲିସର ତଦନ୍ତ ଜାରି। ବାଙ୍ଗିରିପୋଷି ବ୍ଲକର ମକର ପର୍ବ ଧୁମଧାମରେ ପାଳନ ହେଉଥିବା ବେଳେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଯୁବକ ଜଣକ ଜଣେ ମୂକବଧିର ଝିଅକୁ ସନ୍ଧ୍ୟା ସମୟରେ ନଦୀ କୂଳରେ ଏକୁଟିଆ ପାଇ ଜବରଦସ୍ତ ଦୁଷ୍କର୍ମ କରିଛି। ସୂଚନା ମୁତାବକ, ଅଭିଯୁକ୍ତ ଜଣକ ଓ ପୀଡ଼ିତା ଉଭୟ ଗୋଟିଏ ଗ୍ରାମର ବାସିନ୍ଦା। ଝିଅର ମା ଓ ଝିଅ ଛେଳି ଚରାଇ ଯାଇଥିବା ସମୟରେ ଯୁବକ ଜଣକ ଝିଅକୁ ଏକୁଟିଆ ପାଇ ଟେକି ନେଇ ନଦୀ ତଟରେ ଜବରଦସ୍ତ ଦୁଷ୍କର୍ମ କରିଥିଲା। ଏନେଇ ଏତଲା କପିରେ ଝିଅର ମା ବର୍ଣ୍ଣନା କରିଛନ୍ତି। ପୋଲିସ ଖବର ପାଇ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ବୈଶିଙ୍ଗା। ବୈଶିଙ୍ଗା ଥାନା ଅଧୀନ କଳମା ଉପକଣ୍ଠ ବାଲିଚିତ୍ରୀ ଆକାଶିଆ ଜଙ୍ଗଲରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର, ତଦନ୍ତ ଜାରି। ମୃତ 35 ବର୍ଷୀୟ ଯୁବକ ଜଣକ ହେଉଛନ୍ତି ସ୍ଥାନୀୟ ହରିବୋଲପୁର ଗ୍ରାମର ଜଟିଆ ଓରଫ ଗୁରୁଭା ସିଂ। ସୂଚନା ମୁତାବକ, ଗାଁ ନିକଟସ୍ଥ ଆକାଶିଆ ଜଙ୍ଗଲରେ ଗୁରୁଭାଙ୍କ ଝୁଲନ୍ତା ମୃତଦେହ ଦେଖି ସ୍ଥାନୀୟ ଲୋକେ ପରିବାରବର୍ଗଙ୍କୁ ଖବର ଦେବା ସହିତ ବୈଶିଙ୍ଗା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଗୁରୁଭା ଏକ ଲୁଗା ସାହାଯ୍ୟରେ ଫାଶୀ ହେଇ ଝୁଲିଥିବାର ଦେଖିବାକୁ ମିଳିଥିଲା। ମାତ୍ର ଗୁରୁଭାଙ୍କ ହାତ ଗୋଡ଼ କ୍ରମଶଃ ତଳେ ଲାଗିଥିବାରୁ ପରିବାରବର୍ଗ ଏହାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଏଥିପାଇଁ ବୈଶିଙ୍ଗା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ସରଜମିନ ତଦନ୍ତ କରିବା ସହିତ 5 ନମ୍ବରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ ପୂର୍ବକ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ପଠାଇଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ପରବର୍ତ୍ତୀ ଖବର, ବିଶୋଇ। ସାର୍ନା ଛକ ନିକଟରେ କେହି ନଥିବା ସୁଯୋଗ ନେଇ ଘରେ କଳାକନା ବୁଲେଇଲା ଚୋର। ମୟୂରଭଞ୍ଜ ଜିଲ୍ଲାରେ ଚାଲିଛି ଜାଗା ଜାଗାରେ ମକର ପର୍ବ ଉପଲକ୍ଷେ ମକର ମେଳା। ଏହି ମକର ମେଳା ଉପଭୋଗ କରିବା ପାଇଁ ଲୋକେ ଘର ଛାଡ଼ି ବୁଲିବାକୁ ଯାଉଥିବା ବେଳେ ଏହି ସୁଯୋଗ ନେଇ ରାତିରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଧୀନ ସାର୍ନା ଛକ ନିକଟରେ ଏକ ଭଡ଼ା ଘରେ ରହୁଥିବା ବଡ଼ରାମ ମାଝୀଙ୍କ ଚୋରି ହୋଇଥିବା ଘଟଣା ଦେଖିବାକୁ ମିଳିଛି। ବିଶୋଇ ଫରେଷ୍ଟ ରେଞ୍ଜର ପାରା ଫରେଷ୍ଟ ଭାବେ କାର୍ଯ୍ୟ କରୁଥିବା ବଡ଼ରାମ ମାଝୀ ସାର୍ନା ଛକ ନିକଟରେ ଏକ ଭଡ଼ା ଘରେ ନିଜ ପରିବାରକୁ ନେଇ ରହୁଥିଲେ। ସୋମବାର ଦିନ ମକର ପର୍ବ ପାଳନ ପାଇଁ ବିଶୋଇସ୍ଥିତ ନିଜ ଗାଁ ଖଜୁରୀ କଟାସକୁ ଯାଇଥିଲେ ଏବଂ ରାତ୍ର ପ୍ରାୟ 10ଟା ସମୟରେ ନିଜ ଭଡ଼ା ଘରକୁ ଫେରିଆସି ଦେଖିଲେ ଯେ ଘର ପଛପଟେ ଟାଇଲ୍ ଖୋଲା ହୋଇଛି। ଘର ଭିତରେ ଥିବା ବାକ୍ସ ସହିତ ଘରେ ଥିବା ଲୁଗାପଟା ଜିନିଷପତ୍ର ଛିନଛତ୍ର ହୋଇ ଏଣେତେଣେ ପଡ଼ିଛି। ତାଙ୍କ କହିବା କଥା, ନଗଦ 40,000 ଟଙ୍କା ସହିତ ଗୋଟିଏ ସୁନା ଚେନ୍ ଓ ଏକ ହଳ ସୁନା କାନଫୁଲ ଚୋରି କରି ନେଇଛନ୍ତି। ଏ ବାବଦରେ ଥାନାରେ ଜଣାଇବା ପରେ ବିଶୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, କରଞ୍ଜିଆ। ଝଗଡ଼ା ନାଳ ନିକଟରେ କାର ଦୁର୍ଘଟଣା, ଘଟଣାସ୍ଥଳରେ ପୋଲିସ। ସୂଚନା ମୁତାବକ, କରଞ୍ଜିଆଠାରୁ ସିଙ୍ଗଡ଼ା ଯିବା ରାସ୍ତାରେ ଝଗଡ଼ା ନାଳ ନିକଟରେ ଏକ ଧଳା ରଙ୍ଗର କାର୍ ସମ୍ପୂର୍ଣ୍ଣ ଓଲଟି ପଡ଼ିଥିବା ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ କାରଟି ଓଲଟି ପଡ଼ିଥିବା ବେଳେ କାର୍ ଭିତରେ କିମ୍ବା ନିକଟରେ କେହି ନଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ପକ୍ଷରୁ ସୂଚନା ମିଳିଛି। ଗାଡ଼ି ନମ୍ବର OD 02 WB 8841 ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର। ଆସନବଣି ଗାଁ ନିକଟରେ ଛାତ୍ରକୁ ମାଡ଼ ଘଟଣାରେ ତିନି ଯୁବକ ଗିରଫ। ବିଗତ ଶୁକ୍ରବାର ଆସନବଣି ନିକଟରେ ଜଣେ ଟ୍ୟୁସନ୍ ଛାତ୍ରଙ୍କୁ ନିଶାସକ୍ତ ଯୁବକମାନେ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ଛାତ୍ର ଜଣକ ରମେଶ ମାଝୀ ଗୁରୁତର ଆହତ ହୋଇ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାଯାଇଛି।
ଏହି ଘଟଣାରେ ଅଭିଯୁକ୍ତ ଗିରଫ ଦାବିରେ ଗ୍ରାମବାସୀମାନେ ରାଇରଙ୍ଗପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଏବଂ ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କୁ ଗିରଫ କରିବା ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ଉଠିଥିଲା। ପରବର୍ତ୍ତୀ ଖବର ଶୁଳିଆପଦା। ସରଡିହା ଗ୍ରାମରେ ମହିଳାଙ୍କୁ ହତ୍ୟା କରି କେନାଲରେ ଫିଙ୍ଗି ସ୍ୱାମୀ ଫେରାର। ମୃତକ ମହିଳା ହେଲେ ସରଡିହା ଗ୍ରାମର ପଞ୍ଚାନନ ଦେହୁରୀଙ୍କର ପତ୍ନୀ ଲକ୍ଷ୍ମୀ ଦେବୀ। ସ୍ୱାମୀ ପଞ୍ଚାନନ ଓ ଲକ୍ଷ୍ମୀ ମକର ହାଟକୁ ଯାଇଥିଲେ। ହାଟରେ ଉଭୟ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଘରକୁ ଫେରି ଥିବାବେଳେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ପଞ୍ଚାନନ ରାଗିକି ପତ୍ନୀଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ଶବକୁ କେନାଲରେ ଫିଙ୍ଗି ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କେନାଲରୁ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇଛି। ଏହି ଘଟଣାରେ ସ୍ୱାମୀ ଫେରାର ଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର କରଞ୍ଜିଆ। ଚଢ଼େଇବଳ ନିକଟରୁ ଗୋରୁ ବୋଝେଇ ଟ୍ରକ୍ ଜବତ ଘଟଣା, ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। କରଞ୍ଜିଆ ଥାନା ଚଢ଼େଇବଳ ଫାଣ୍ଡି ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଦେଇ କେନ୍ଦୁଝର ଆଡ଼ୁ ଜଶପୁର ଆଡ଼କୁ ଆସୁଥିବା ଏକ ଟ୍ରକ୍ NL 01 AD 0251 number ବିଶିଷ୍ଟ ଏକ ଟ୍ରକ୍ 19 ଗୋଟି ଗୋରୁଙ୍କୁ ଅତି ଅମାନୁଷିକ ଭାବରେ ବାନ୍ଧି ଚୋରାଚାଲାଣ କରୁଥିବାର ଖବର ପାଇ ପୋଲିସ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭର ପ୍ରଫୁଲ୍ଲ ମଣ୍ଡଳ ଓ ଖଲାସୀ ପବିତ୍ର ମାଇତିଙ୍କୁ ଗିରଫ କରିଥିବା ବେଳେ ଟ୍ରକରେ ଥିବା 19ଟି ଗୋରୁଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା 19ଟି ଗୋରୁ ମଧ୍ୟରୁ 4ଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ 19ଟି ଗୋରୁଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିଲା। ଉକ୍ତ ଗୋରୁଗୁଡ଼ିକ ପ୍ରାଥମିକ ଚିକିତ୍ସା ପରେ କରଞ୍ଜିଆ ଗୋଶାଳାକୁ ଜିମା ଦିଆଯାଇଥିଲା। ଡ୍ରାଇଭର ଓ ଖଲାସିଙ୍କଠାରୁ ପୋଲିସ 30,000 ଟଙ୍କା ଜବତ କରିଛି। ଏ ବାବଦରେ ଥାନାରେ ଏକ ମକଦ୍ଦମା ରୁଜୁ କରାଯାଇ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ବାରିପଦା। ବୁଢ଼ୀକମାରୀଠାରେ ଜାତୀୟ ରାଜପଥର ବାଇକ୍ ଦୁର୍ଘଟଣା, 4 ଆହତ। ସୂଚନା ମୁତାବକ, ରାତିରେ ବାରିପଦା ସଦର ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ବୁଢ଼ୀକମାରୀ ଛକଠାରେ କୌଣସି କାରଣବଶତଃ ଦୁଇଟି ବାଇକ୍ ପରସ୍ପର ଧକ୍କା ହେବା ଫଳରେ ପଛରେ ଆସୁଥିବା ଅନ୍ୟ ତିନୋଟି ବାଇକ୍ ମଧ୍ୟ ବ୍ରେକ୍ ମାରି ଓଲଟି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ପହଞ୍ଚି ଆହତ ଲୋକମାନଙ୍କୁ ଉଦ୍ଧାର କରି ବାରିପଦା ପିଆରଏମ୍ ମେଡିକାଲକୁ ପଠାଇଥିଲେ। ପରବର୍ତ୍ତୀ ଖବର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ମଛଗଡ଼ ଆସନବଣି ରାସ୍ତାର ସରୁବାଲି ନିକଟରେ ସୋମବାର ରାତି ପ୍ରାୟ 9:30 ସମୟରେ ଭାରସାମ୍ୟ ହରାଇ ଏକ ଅଟୋ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଅଟୋ ଡ୍ରାଇଭର ସମେତ 11 ଜଣ ଆହତ ହୋଇଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ଶରତ ଥାନା ଅନ୍ତର୍ଗତ ନଟ ଗ୍ରାମର ଅହଲ୍ୟା ମହାନ୍ତ ବୋଲି ଜଣାଯାଇଛି। 108 ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ଉଦ୍ଧାର କରାଯାଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ଠାକୁରମୁଣ୍ଡା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପୂର୍ବକ ପରିବାରକୁ ହସ୍ତାନ୍ତର କରିଛି। ପରବର୍ତ୍ତୀ ଖବର ବାଙ୍ଗିରିପୋଷି। ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ମା ଦୁଆରଶୁଣୀଙ୍କ ପୀଠରେ 2 ବର୍ଷ ହେଲା କରୋନା ପାଇଁ ମେଳା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରସିଦ୍ଧ ମକର ମେଳାର ଶୁଭାରମ୍ଭ ହୋଇଛି। 17 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳାରେ ପ୍ରଥମ ଦିନରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା। ଆଗକୁ ଆହୁରି ଭକ୍ତ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଇଛି। ଏହି ମେଳା 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ମାଙ୍କ ନିକଟରେ ପୂଜା ପାଇଁ ଏବଂ ଦର୍ଶନ ପାଇଁ ଭକ୍ତମାନଙ୍କର ଲମ୍ବା ଧାଡ଼ି ସହିତ 5 ଦିନ ବ୍ୟାପୀ ହେବାକୁ ଥିବା ଅଖଣ୍ଡ ହରିନାମ କୀର୍ତ୍ତନ 10ଟି ଦଳ ପ୍ରଭୁଙ୍କ ନାମ ନେବା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ସ୍ଥାନୀୟ ଆଦିବାସୀ ସମେତ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ମଧ୍ୟ ବହୁ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଝାରପୋଖରିଆ। ବମ୍ବେ ଛକ ବଜାର ନିକଟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଏହି ଶିବିରରେ 66 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏହି ଶିବିର L&T company ତରଫରୁ ଆୟୋଜନ କରାଯାଇଛି। ଏହି ଚକ୍ଷୁ ପରୀକ୍ଷା ଶିବିରକୁ ଝାରପୋଖରିଆ ଥାନା ଅଧିକାରୀ ସୁଧାଂଶୁ ଶେଖର ସେଠୀ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ 10 ଜଣିଆ ଡାକ୍ତରୀ ଦଳ ଆସି ଲୋକଙ୍କର ମାଗଣା ଚକ୍ଷୁ ପରୀକ୍ଷା କରିଥିଲେ। ପରବର୍ତ୍ତୀ ଖବର ବହଡ଼ାଗଡ଼ା ବଜାର ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ମଙ୍ଗଳବାର ବିଳମ୍ବିତ ରାତିରେ ବହଡ଼ାଗଡ଼ା ଥାନା ଅନ୍ତର୍ଗତ ବହଡ଼ାଗଡ଼ା ବଜାର ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ, ଗୋଟିଏ ବାଇକ୍ ଜାମଶୋଳା ପଟୁ ଦ୍ରୁତ ଗତିରେ ଆସୁଥିବା ବେଳେ ଅନ୍ୟ ଏକ ବାଇକ୍ ଟାଟା ଆଡ଼କୁ ଯାଉଥିବା ଦେଖିବାକୁ ମିଳିଥିଲା। ହେଲେ ବହଡ଼ାଗଡ଼ା ଛକ ନିକଟରେ ଦୁହେଁ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ଉଭୟ ବାଇକ୍ ଆରୋହୀ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ।
ସେଥିମଧ୍ୟରୁ ଜଣେ ଗୁରୁତର ଆହତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଗୁରୁତର ଜଣଙ୍କୁ ବହଡ଼ାଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁତର ଆରୋହୀ ଜଣକ ଘଟବୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଦୁଆଲବନ୍ଦ ଅଞ୍ଚଳରେ ଚାଲିଥିବା ଜୁଆ ଆଡ଼ା ଉପରେ ପୋଲିସର ଅତର୍କିତ ଚଢ଼ାଉ। ନଗଦ ଟଙ୍କା ଓ ଜୁଆ ଖେଳ ସାମଗ୍ରୀ ଜବତ ସମେତ ଦୁଇ ଗିରଫ। ଗିରଫ ଦୁଇ ଅଭିଯୁକ୍ତମାନେ ହେଲେ ବଡ଼ସାହି ଥାନା ଅଧୀନ ଉଠାଣି ନୂଆଗାଁ ଗ୍ରାମର ରବି ବେହେରାଙ୍କର ପୁଅ ଅଜିତ କୁମାର ବେହେରା ଓ ଗୁଡ଼ିଆଲବନ୍ଦ ପଞ୍ଚାୟତ ଅଧୀନ କାଦୁଆଲବନ୍ଦ ଗ୍ରାମର ମହେନ୍ଦ୍ର ନାୟକର ପୁଅ ଅଜୟ ନାୟକ। ଉକ୍ତ ଅଞ୍ଚଳରେ ଜୁଆ ଖେଳ ଚାଲୁଥିବା ଖବର ପାଇ ପୋଲିସ ଥାନା ଅଧିକାରୀ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଜୁଆ ଖେଳାଳିମାନେ ଛତ୍ରଭଙ୍ଗ ଦେଇ ଚମ୍ପଟ ମାରିଥିବା ବେଳେ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ବଡ଼ସାହି ପୋଲିସ। ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର, ବୈଶିଙ୍ଗା। ଗୋଠଛଡ଼ା ଦନ୍ତା ହାତୀ କ୍ଷୀରପଦା ଜଙ୍ଗଲରୁ ବାହାରି ମୋହନପୁର, ଚୁଆପଦା ଓ ବେଲକା ଗାଁ ଅତିକ୍ରମ କରି ବାଲେଶ୍ୱର ଜିଲ୍ଲାରେ କଲା ପ୍ରବେଶ। ଧାନ ଅମଳ ପରେ ଧାନ କ୍ଷେତ ଫାଙ୍କା ପଡ଼ିଥିବାରୁ ଉକ୍ତ ଦନ୍ତା ହାତୀଟି ଖାଦ୍ୟ ଅନ୍ୱେଷଣରେ ବୁଢ଼ାବଳଙ୍ଗ ନଦୀ ଅବବାହିକାରେ ହେଉଥିବା ପରିବା ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ତେବେ ଦନ୍ତା ହାତୀଟି ମୟୂରଭଞ୍ଜ ଜିଲ୍ଲା ସୀମା ଅତିକ୍ରମ କରି ବାଲେଶ୍ୱର ଜିଲ୍ଲାକୁ ପ୍ରବେଶ କରିଥିବାରୁ ବାଲେଶ୍ୱର ବନ ବିଭାଗକୁ ଏନେଇ ଖବର ଦିଆଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆ। କାଳିକାପୁର ନିକଟରେ କାର ସ୍କୁଟି ଦୁର୍ଘଟଣାରେ ଦୁଇ ଯୁବକ ଗୁରୁତର। ମିଳିଥିବା ସୂଚନା ମୁତାବକ, ସନ୍ଧ୍ୟା ସମୟରେ କରଞ୍ଜିଆ କଲେଜର ଅର୍ଥନୀତି ବିଭାଗର ଅଧ୍ୟାପକ ମଦନ ସାହୁ ନିଜ କାର ଯୋଗେ ଜଶପୁର ପଟୁ କରଞ୍ଜିଆ ପଟକୁ ଯାଉଥିବା ବେଳେ କାଳିକାପୁର ପେଟ୍ରୋଲ ପମ୍ପ ନିକଟରେ ଜଣେ ସ୍କୁଟି ଚାଳକଙ୍କୁ ଧକ୍କା ଦେବା ଫଳରେ ଚାଳକଙ୍କ ସହିତ ବସିଥିବା ଅନ୍ୟ ଜଣେ ଯୁବକ ମଧ୍ୟ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ଏହା ସହିତ ଉକ୍ତ ଅଧ୍ୟାପକ ଭାରସାମ୍ୟ ହରାଇ ନିକଟରେ ଥିବା ପୋଲିସ ଗାଡ଼ିକୁ ମଧ୍ୟ ଧକ୍କା ଦେଇଥିବା ଜଣାଯାଇଛି। ଦୁର୍ଘଟଣା ପରେ ଆହତଙ୍କୁ କରଞ୍ଜିଆ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ହୋଇଥିବା ଦୁଇ ଜଣ ଯୁବକ କରଞ୍ଜିଆ ବ୍ଲକ ପୁରୁଣାପାଣି ଗ୍ରାମର ବୋଲି ଜଣାଯାଇଛି। ଚାଳକଙ୍କ ନାମ ଅମିତ କୁମାର ମହାନ୍ତ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ଠାକୁରମୁଣ୍ଡା। ଭୀମକୁଣ୍ଡଠାରେ ଭୀମକୁଣ୍ଡ ମହୋତ୍ସବ ଉଦଯାପିତ, ଯୋଗ ଦେଲେ ବରିଷ୍ଠ ପୋଲିସ ଅଧିକାରୀ। ମୟୂରଭଞ୍ଜ ଜିଲ୍ଲାର ପ୍ରାକୃତିକ ଭରା ଭୀମକୁଣ୍ଡଠାରେ ଭୀମକୁଣ୍ଡ ମହୋତ୍ସବ 2023 ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ଅଞ୍ଚଳର ବରିଷ୍ଠ ସମାଜସେବୀ ତଥା ଭୁବନେଶ୍ୱରଠାରେ କାର୍ଯ୍ୟରତ ପୋଲିସ ଅଧିକାରୀ ବ୍ରଜମୋହନ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଅନୁଷ୍ଠିତ ଆଦିବାସୀ ନୃତ୍ୟର ତାଳେ ତାଳେ ଭୀମକୁଣ୍ଡରେ ଉପସ୍ଥିତ ପର୍ଯ୍ୟଟକମାନେ ଝୁମିଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବେତନଟୀ। ମୋବାଇଲ ଟାୱାର ବସାଇବା ଲୋଭ ଦେଖାଇ 20 ଲକ୍ଷ ଟଙ୍କା ଠକେଇ ମାମଲାରେ ପୁରୀଖୁଣ୍ଟା ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କଲା ଗୋରଖପୁର ସ୍ଥିତ ସାଇବର ପୋଲିସ। ଜିଓ କମ୍ପାନୀର ମୋବାଇଲ ଟାୱାର ବସାଇବା ଲୋଭ ଦେଖାଇ ଉତ୍ତରପ୍ରଦେଶ ଜନୈକ ବ୍ୟକ୍ତିଙ୍କଠାରୁ ପର୍ଯ୍ୟାୟକ୍ରମେ 20 ଲକ୍ଷ ଟଙ୍କା ଠକି ନେଇଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ବେତନଟୀ ଥାନା ଅଧୀନ ପୁରୀଖୁଣ୍ଟା ଗ୍ରାମର ମଙ୍ଗଳବାର ସନ୍ଧ୍ୟାରେ ପହଞ୍ଚିଥିଲା ଉତ୍ତରପ୍ରଦେଶର ଗୋରଖପୁର ସ୍ଥିତ ସାଇବର କ୍ରାଇମ୍ ଥାନାର ସ୍ୱତନ୍ତ୍ର ପୋଲିସ ଟିମ୍। ଉକ୍ତ ଟିମ୍ରେ ସୂଚନା ମୁତାବକ, ସାଇବର ଟାୱାର ମୋବାଇଲ ଟାୱାର ବସାଇବା ଆଳରେ ଜନୈକ ବ୍ୟକ୍ତିଙ୍କଠାରୁ ପର୍ଯ୍ୟାୟକ୍ରମେ କଲିକତାର ଦୁଇ ଜଣ ଠକ 20 ଲକ୍ଷ ଟଙ୍କା ଠକି ନେଇଥିବା ବେଳେ ପୁରୀଖୁଣ୍ଟା ଗ୍ରାମର ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ ବିଶ୍ୱନାଥ ମହାନ୍ତଙ୍କ ଆକାଉଣ୍ଟକୁ ସେଥିରୁ 5 ଲକ୍ଷ ଟଙ୍କା ଆସିଛି। ସେଥିନେଇ ଗୋରଖପୁରସ୍ଥିତ ସାଇବର କ୍ରାଇମ୍ ଥାନା ସ୍ୱତନ୍ତ୍ର ପୋଲିସ ଟିମ୍ ମଙ୍ଗଳବାର ବେତନଟୀ ଥାନାରେ ପହଞ୍ଚି ବେତନଟୀ ପୋଲିସ ସହାୟତା ଲୋଡ଼ିଥିଲେ। ଏହାପରେ ଉତ୍ତରପ୍ରଦେଶ ପୋଲିସ ବେତନଟୀ ପୋଲିସ ସହାୟତାରେ ପୁରୀଖୁଣ୍ଟାକୁ ଯାଇ ତଦନ୍ତ ଆରମ୍ଭ କରିଛି। ସେଠାରେ ବିଶ୍ୱନାଥଙ୍କର ସାକ୍ଷାତ ହୋଇପାରି ନଥିବାରୁ ତାଙ୍କ ପୁରୀଖୁଣ୍ଟା ବାସଭବନରେ ଏକ ନୋଟିସ୍ ଲଗାଇ ପଳାଇ ଯାଇଛନ୍ତି, ଯେଉଁଥିରେ ତାଙ୍କୁ ଗୋରଖପୁରରେ ହାଜର ହେବାକୁ ନିର୍ଦ୍ଦେଶ ଅଛି। ବିଶ୍ୱନାଥ ଏବେ ପଶ୍ଚିମବଙ୍ଗରେ ରହୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରିପଦା। ବାଙ୍କିଶୋଳଠାରେ ଭାରସାମ୍ୟ ହରାଇ ଓଲଟିଲା ପରିବା ବୋଝେଇ ପିକଅପ୍, ଡ୍ରାଇଭର ଆହତ। ସୂଚନା ମୁତାବକ, ଅପରାହ୍ନରେ ବାରିପଦା ସହର ଅନ୍ତର୍ଗତ ବାଙ୍କିଶୋଳଠାରେ ଏକ କୋବି ବୋଝେଇ ପିକଅପ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ଏହି ଘଟଣାରେ ଗାଡ଼ିରେ ଥିବା ଡ୍ରାଇଭର ଆହତ ହୋଇଥିବା ଜଣାଯାଇଛି। ସ୍ଥାନୀୟ ଲୋକମାନେ ଡ୍ରାଇଭରକୁ ଉଦ୍ଧାର କରି ବାରିପଦା ପିଆର୍ଏମ୍ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଶୁଳିଆପଦା। ସାଲସାହି ଗ୍ରାମରେ ହାତୀ ଆକ୍ରମଣରେ ପୁଣି ଜଣେ ମହିଳା ମୃତ। ଶୁଳିଆପଦା ବ୍ଲକର ଦେଉଳି ରେଞ୍ଜ ଅନ୍ତର୍ଗତ ସାଲସାହି ଗ୍ରାମରେ ପାରଭକ୍ତାର ମୃତଦେହ ଦେଖି ବନ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ।
ହାତୀ କଚାଡ଼ି ପାରକୁ ପାଦରେ ଦଳି ଦେଇଛି। ଘଟଣାସ୍ଥଳରେ ପାରଙ୍କ ମୃତ୍ୟୁ ଘଟିଛି। ହାତୀପଲ ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ବନ ବିଭାଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ବାରିପଦା ପିଆର ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା।